ସାଙ୍ଗମାନେ, କେମିତି ଅଛନ୍ତି? ପାଗ ଯାହା ହେଉଛି, ପାଠରୁ ମନ ଭଟକି ଯାଉଛି ନା? ଆଜି ଆସନ୍ତୁ, ମୁଁ ଆପଣଙ୍କୁ କିଛି ଟ୍ରିକ୍ସ ବତେଇବି ଯାହା ଆପଣଙ୍କ ଏକାଗ୍ରତା ବଢ଼ାଇବ। ପାଠ ପଢ଼ିଲା ବେଳେ ହଜାରେ କଥା ମନକୁ ଆସେ। ପଢ଼ିବା ସମୟରେ ହିଁ ମନକୁ ଆସେ, ଚାଲ ଟିକେ ଫେସବୁକ୍ ଚେକ୍ କରିଦେବା, ଚାଲ ଟିକେ ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମ ଆଡ଼େ ବୁଲି ଆସିବା। କିନ୍ତୁ ସାଙ୍ଗମାନେ, ନିଜର ଏହି ଅଭ୍ୟାସକୁ ଆପଣ ଯଦି ଟିକେ ବଦଳାଇ ପାରିବେ, ତେବେ ଆପଣଙ୍କର ଏକାଗ୍ରତା ନିଶ୍ଚୟ ବଢ଼ିବ। ଆପଣ ଏବେ ଭାବୁଥିବେ, ଏସବୁ କଥା ଆପଣ ଜାଣିଛନ୍ତି କିନ୍ତୁ କାମରେ ଲଗେଇ ପାରୁନାହାନ୍ତି। ଆପଣଙ୍କ ପାଇଁ ପ୍ରଥମ କଥାଟି ହେଲା, ଅଭ୍ୟାସ ବଢ଼ାଇବା ପାଇଁ ବହୁତ ସମୟ ଦରକାର, ତେଣୁ ଚିନ୍ତା ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଏମିତି କୌଣସି କଥା କହିବିନି ଯାହା ଆପଣଙ୍କୁ ବହୁତ ସମୟ ପରେ ଯାଇକି ଫାଇଦା ଦେବ। ମୁଁ ତ ଏମିତି କିଛି ଟ୍ରିକ୍ କହିବି ଯାହା ଆପଣଙ୍କୁ ଫଟାଫଟ, ମାନେ ଇନଷ୍ଟାଣ୍ଟ ଫାଇଦା ଯୋଗାଇବ। ଯଦି ପରୀକ୍ଷା ପାଖେଇ ଆସୁଛି, ସେହି ସମୟରେ ଆପଣ କ'ଣ କରିବେ, ମୁଁ ସେ ବିଷୟରେ କହିବି। ସାଙ୍ଗମାନେ, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଫାଇଦା ଆଣିବ। ଏସବୁ ପଏଣ୍ଟସ୍ ବର୍ଷ ବର୍ଷର ରିସର୍ଚ୍ଚ ପରେ ହିଁ ବାହାରିଛି, ଯାହା ଆପଣଙ୍କୁ ଆମର ଏହି ଛୋଟ ଭିଡ଼ିଓରେ ବର୍ତ୍ତମାନ ମିଳୁଛି। ଯେତେବେଳେ ଆପଣଙ୍କ ମନ ପାଠରେ ଆଦୌ ଲାଗୁନାହିଁ, ଏହି ପଏଣ୍ଟ ନିଶ୍ଚିତ କାମରେ ଆସିବ। ପଢ଼ିବା ସମୟରେ ଟିକେ ବାହାରକୁ ଯାଆନ୍ତୁ ଆଉ ଟିକେ ବୁଲିକି ଆସନ୍ତୁ। ଛାତ ଉପରେ ବୁଲନ୍ତୁ, ଘରଠୁ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯାଇ ପୁଣି ଫେରନ୍ତୁ। ହଁ, ଜାଣିଛି ଆପଣ ଏବେ ଚିନ୍ତା କରୁଛନ୍ତି ମୁଁ ଏସବୁ କାହିଁକି କହୁଛି, ପଢ଼ା ସମୟରେ ବୁଲିବା କାହିଁକି, ସମୟ ବର୍ବାଦ କାହିଁକି କରିବା। କିନ୍ତୁ ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ଅଟେ। 20ରୁ 25 ମିନିଟ୍ ବୁଲି ଆସିଲେ ଆପଣଙ୍କର ମୋଟିଭେସନ୍ ବଢ଼ିବ, ମୁଣ୍ଡ ଭାରି ଭାରି ଲାଗୁଥିଲେ ତାହା ହାଲକା ହୋଇଯିବ। ଏହା କେବଳ ଅନୁଭବ ନୁହେଁ, ବିଜ୍ଞାନ ବି ଏହାକୁ ପ୍ରମାଣିତ କରିଛି। ଖୋଲା ସ୍ଥାନକୁ ଗଲେ ମସ୍ତିଷ୍କରୁ ଆଳସପଣ ହଟି ଯାଇଥାଏ। ଟିକେ ବୁଲି ଆସି ପାଠ ପଢ଼ିଲେ ଆପଣଙ୍କୁ ଫ୍ରେଶ୍ ଲାଗିବ। ପ୍ରକୃତ କଥାଟି ହେଲା, ବୁଲିବା ସମୟରେ ଶରୀରରୁ ଏକ ରସାୟନ ବାହାରେ, ଯାହାର ନାଁ ହେଲା କର୍ଟିସୋଲ। ତାହା କମ୍ ପ୍ରଭାବିତ ହୋଇଥାଏ ବୁଲିବା ସମୟରେ। ଏହା ଏକ ଷ୍ଟ୍ରେସ୍ ହରମୋନ୍ ଅଟେ। ତେଣୁ ଟିକେ ବୁଲିଦେଲେ ଭଲ ଲାଗେ, ମସ୍ତିଷ୍କ ରିଲାକ୍ସ ଫିଲ୍ କରେ। ଆଉ ଏକ ପଏଣ୍ଟ ହେଲା, ବହି ଖାତାକୁ ଏଠି ସେଠି ନ ପକାଇ ସଜାଡ଼ି ରଖିବା। ଆପଣଙ୍କ ଆଖି ଯାହା ଦେଖେ, ମସ୍ତିଷ୍କ ତାହା ହିଁ ଗ୍ରହଣ କରେ। ଅସନା ସ୍ଥାନରେ ଆପଣ ପାଠ ପଢ଼ିଲେ ମନ ଲାଗିବ ନାହିଁ। ଯଦି ବହି ଖାତା ଠିକ୍ ଜାଗାରେ ରହିବ, ତେବେ ରୁମ୍ଟି ସଜଡ଼ା ହୋଇ ରହିବ, ଆପଣଙ୍କ ମସ୍ତିଷ୍କକୁ ଶାନ୍ତି ଲାଗିବ। ବିଜ୍ଞାନ ବି ପ୍ରମାଣ ଦେଇଛି, ମେସି ରୁମ୍ ବା ଗୋଳିଆ ମିଶା ରୁମ୍ରୁ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି, ପାଠ ପଢ଼ିବାକୁ ଇଚ୍ଛା ବି ହେବ ନାହିଁ। ତେଣୁକରି ପ୍ରଥମେ ରୁମ୍କୁ, ବହି ଖାତାକୁ ସଜାଡ଼ି ଦିଅନ୍ତୁ, ତାପରେ ପାଠ ପଢ଼ିବାକୁ ବସନ୍ତୁ। ଆଉ ଏକ ପଏଣ୍ଟକୁ ଆସିବା, ହାଇ ପାୱାର ପୋଜ୍। ଏହି ଦୁନିଆରେ ଦୁଇ ପ୍ରକାରର ପୋଜ୍ରେ ଲୋକ ରୁହନ୍ତି, high power pose, low power pose. Low power pose ମାନେ ମୁଣ୍ଡରେ ହାତ ଦେଇ ବସିବା, କୁଜାକୁଜି ହୋଇ ବସିବା, ଏଭଳି କିଛି ବସିବା ଯେଉଁଠି ଆପଣ ନିଜ ଶରୀରକୁ କମ୍ ଜାଗାରେ ରଖିପାରିବେ। ଏହା ଅସଲରେ ଆପଣଙ୍କର କନଫିଡେଣ୍ଟକୁ ଦୁର୍ବଳ କରିଥାଏ ଆଉ ମସ୍ତିଷ୍କର କାମ ସ୍ଲୋ ହୋଇଯାଇଥାଏ। ଧ୍ୟାନ ଦିଅନ୍ତୁ, ଟପର୍ସଙ୍କର ଏକ ବଡ଼ ସିକ୍ରେଟ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯେଉଁଦିନ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପରୀକ୍ଷା ଦେବାର ଠିକ୍ ପୂର୍ବରୁ ଆପଣ ଏକୁଟିଆ ଛାତି ଫୁଲେଇକି କିଛି ସମୟ ଠିଆ ହୋଇଯାଆନ୍ତୁ। ଦେଖିବେ ଆପଣଙ୍କ କନଫିଡେଣ୍ଟ ବଢ଼ିବ ଆଉ ନର୍ଭସ୍ ଛୁମନ୍ତର ହେଇଯିବ। ଏଭଳି ପାୱାର ପୋଜ୍ରେ 10ରୁ 20 ସେକେଣ୍ଡ ଆପଣ ଠିଆ ହୋଇଯାଆନ୍ତୁ। ଆପଣ ଏବେ ଚିନ୍ତା କରୁଥିବେ, ପରୀକ୍ଷା ଦେବାକୁ ଯିବା ସମୟରେ କେମିତି ଠିଆ ହେବେ। ପରୀକ୍ଷା ଯେତେବେଳେ ଦେବାକୁ ଯାଉଛନ୍ତି, ସ୍କୁଲ କିମ୍ବା କଲେଜରେ ୱାସରୁମ୍କୁ ଯାଆନ୍ତୁ, 10ରୁ 20 ସେକେଣ୍ଡ ଛାତି ଫୁଲେଇ ଅଣ୍ଟାରେ ହାତ ଦେଇ ସ୍ମାର୍ଟଲି ଠିଆ ହୁଅନ୍ତୁ। ଆପଣ ଯେମିତି ଠିଆ ହେବେ ଆଉ ବସିବେ, ଏହା ମସ୍ତିଷ୍କକୁ ସେହିଭଳି ଭାବରେ ସ୍ପେଶାଲ ସିଗ୍ନାଲ ପଠାଇବ। ଆପଣ ଯେତେବେଳେ ଏଭଳି ଭାବରେ ଠିଆ ହେବେ, ଆପଣଙ୍କ ମସ୍ତିଷ୍କକୁ କନଫିଡେଣ୍ଟ ଏବଂ ଜୋସ୍ର ସିଗ୍ନାଲ ଯିବ। ଆପଣ ଦେଖିଥିବେ ନଚେତ ଅନୁଭବ କରିଥିବେ, ଯେତେବେଳେ ବି କିଏ ଟେନସନରେ ରୁହେ, ସିଏ ଜାକିଜୁକି ହୋଇ ବସିଥାଏ। ଯଦି ଟେନସନ୍ ସମୟରେ ଜଣେ ମ୍ୟାଚୋ ମ୍ୟାନ୍ ଭଳି ଠିଆ ହେବ, ଦେଖିବେ ଟେନସନ୍ ଏକଦମ ଗାୟବ ହୋଇଯିବ। ପାଠ ପ୍ରତି ଭଲ ପାଇବା କେମିତି ଆସିବ? ଯେଉଁ ବିଷୟ ପଢ଼ୁଛନ୍ତି ତାହାର ଇଣ୍ଟରେଷ୍ଟିଂ ପାର୍ଟଟିକୁ ଜାଣି ନିଅନ୍ତୁ। ମାନେ C++ ପଢ଼ିଲେ ହିଁ ପବଜି ଗେମ୍ ବନେଇ ପାରିବେ। ଆପଣ ଯେତେବେଳେ ଜାଣିବେ C++ ପଢ଼ିଲେ ପବଜି ଗେମ୍ ଭଳି ଗେମ୍ ଆପଣ ନିଜେ ତିଆରି କରିପାରିବେ, ସେତେବେଳେ ଆପଣ ନିହାତି ମନ ଦେଇ ଏହି ପାଠକୁ ପଢ଼ିବେ। ପାଠ ପଢ଼ିବା ସମୟରେ ନିଜକୁ ନିଜେ ଗିଫ୍ଟ ଦେବା ଶିଖନ୍ତୁ। ଏବେ ଆପଣ ଭାବୁଥିବେ ଏଭଳି କେମିତି ହେବ? ଟିକେ ପାଠ ପଢ଼ି କିଛି ସମୟ ମୋବାଇଲ ଦେଖି ନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେମିତି ମୋବାଇଲ ଆପଣଙ୍କୁ କାବୁ ନ କରିଦିଏ। ଫୋକସ୍ ରଖନ୍ତୁ, ଗୋଟିଏ ଦିନରେ ଗୋଟିଏ ସବଜେକ୍ଟ ହିଁ ପଢ଼ନ୍ତୁ। ଏଭଳି କଲେ ଫୋକସ୍ ବଢ଼ିଥାଏ।
ଏହି ଫ୍ୟାକ୍ଟକୁ ପ୍ରମାଣିତ କରିବା ପାଇଁ ଅନେକ ବୈଜ୍ଞାନିକ ରିସର୍ଚ୍ଚ କରାଯାଇଛି। ଏହା ଏମିତି ସେମିତିରେ ଆମେ କହୁନାହୁଁ। ଧୀରେ ଧୀରେ ପଢ଼ିବା ସମୟ ବଢ଼ାନ୍ତୁ, ଏକା ପଢ଼ନ୍ତୁ। କ୍ରିଏଟିଭ୍ ଆଇଡ଼ିଆ ଏକା ଥିବା ସମୟରେ ହିଁ ଆସେ। ଆଉ ଏକ ପଏଣ୍ଟ, ଯେତେ ପଢ଼ିବେ ବୁଦ୍ଧି ସେତିକି ବଢ଼ିବ। ବାରମ୍ବାର ପଢ଼ିବାର ଆବଶ୍ୟକତା ନାହିଁ। ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଥରେ ପଢ଼ିଲେ ମନେ ରହିଯାଉଛି। ଆପଣ ନିଜ ବ୍ରେନ୍କୁ ଯେମିତି ଇନଷ୍ଟ୍ରକ୍ଟ କରିବେ, ସେ ସେମିତି କାମ କରିବ। ଏହି ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଆଗକୁ ଏଭଳି ଅନେକ ଭିଡ଼ିଓ ମୁଁ ନେଇ ଆପଣଙ୍କ ପାଖକୁ ଆସିବି। Bureau report, K News Odisha.